ରୂପସା ଚାହୁଁଛନ୍ତି ଆମ ଭିତରେ ଝଗଡ଼ା ହଉ, ଆମ ମା ପୁଅ ଭିତରେ ଅପଡ଼ ହଉ, ଆମ ଘର ଅଶାନ୍ତି ହଉ। ସୋ ପ୍ଲିଜ୍ ମା, ତମେ ତାଙ୍କ ଜାଲରେ ପଡ଼ନି।
ଯଦି ସତକୁ ସତ ରୂପସା ଏଇ ଫଟୋ ମିଡିଆକୁ ଦେଇ ଛପେଇଛି, ତାହେଲେ ମୁଁ କହିବି ସେ ବହୁତ ଭଲ କାମ କରିଛି ଆଦର୍ଶ। ଆଉ ସତ ସମସ୍ତଙ୍କ ସାମ୍ନାକୁ ଆଣିଛି।
କ'ଣ କହିଲ ଦିଦି? ଆଜି ରୂପସାର ଏ କାମ ତମକୁ ବହୁତ ଭଲ ଲାଗୁଛି? ମହାପାତ୍ର ଖାନଦାନର ଇଜ୍ଜତ ପଦାରେ ପଡୁଛି, ଏଥିପାଇଁ ତମକୁ ଚିନ୍ତା ଲାଗୁନି?
ରୂପସା ଏସବୁ କରି ଆମକୁ ବହୁତ ବଡ଼ ହେଲ୍ପ କରୁଛି ମମତା। ଆମର ସୋ କଲ୍ଡ ବୋହୂର ଅସଲ ଚେହେରା ଦୁନିଆ ସାମ୍ନାକୁ ଆଣି ସିଏ ଆମକୁ ସାରା ଦୁନିଆ ଆଗରେ ବଦନାମ ହବାରୁ ବଞ୍ଚେଇ ଦେଇଛି। ସାରା ଦୁନିଆକୁ ଦେଖେଇ ଦେଇଛି ଯେ ଆମେ ଭଲ ଆଉ ଏଇ ଝିଅ ଖରାପ।
ମା, ତମେ ପଲ୍ଲବୀକୁ ପୁଣି ଇନସଲ୍ଟ କରୁଛ।
ତମେ ମୋ ପାଖରେ ଗୋଟେ ପ୍ରମିସ୍ କର, ତମେ ମାମାଙ୍କୁ ଏମିତି କିଛି ବି କହିବନି ଯୋଉଥିରେ ତାଙ୍କୁ ଦୁଃଖ ଲାଗିବ।
ଏବେ ବି ତୁ ଆଖି ଖୋଲୁନୁ ଆଦର୍ଶ? ଏବେ ବି ତୁ ପଲ୍ଲବୀକି ସପୋର୍ଟ କରୁଛୁ?
ଆଶ୍ଚର୍ଯ୍ୟ, ଆଦର୍ଶ କିଛି ନ କହି ଚୁପ୍ ରହିଲା କାହିଁକି?
ଯା ହଉ, ବହୁତ ବଡ଼ ବାଜି ଖେଳିଛି ରୂପସା ଏଥର। ଏବେ ତ ନିଜେ ଆଦର୍ଶ ବି ପଲ୍ଲବୀକୁ ଆଉ ବଞ୍ଚେଇ ପାରିବେନି।
ମାମା, ନ୍ୟୁଜ୍ ପେପରରେ କ'ଣ ବାହାରିଛି ତାକୁ ନେଇକି ଆପଣ ଚିନ୍ତା କରନ୍ତୁନି ମାମା। ଆଦର୍ଶ ମୁଁ ତାକୁ ଇଗ୍ନୋର କରିସାରିଛୁ, କାରଣ ଆଜିର ନ୍ୟୁଜ୍ ପେପର ଆସନ୍ତାକାଲିର ରଦି କାଗଜ। ଏସବୁ ଖବର କିଛି ମାନେ ନଥାଏ ମାମା। ଲୋକେ 2-4 ଦିନ ଚର୍ଚ୍ଚା କରନ୍ତି, ତାପରେ ଭୁଲି ଯାଆନ୍ତି। ସୋ ପ୍ଲିଜ୍ ଆପଣ ଏ କଥାକୁ ଚିନ୍ତା କରି ଆପଣଙ୍କର ମୁଡ୍ ଅଫ୍ କରନ୍ତୁନି ମାମା। ମୁଁ ଆପଣଙ୍କ ପାଇଁ ଗରମ ଗରମ ଚା ତିଆରି କରି ନେଇ ଆସିଛି ମାମା। ଆଉ ଦେଖନ୍ତୁ ନା, ଆଦର୍ଶ ଆଉ ମୁଁ ଆପଣଙ୍କ ପାଇଁ ସକାଳୁ ସକାଳୁ ଗରମ ଗରମ ସିଙ୍ଗିଡ଼ା ନେଇକି ଆସିଛୁ, ତା ସହିତ ଲେମନ୍ ଗ୍ରାସ୍ ବି ନେଇକି ଆସିଛୁ। ଏସବୁ ମମତା ମାଙ୍କର ଘର ପାଖ ସାହୁ ମଉସା, ତାଙ୍କରି ଦୋକାନ ସିଙ୍ଗିଡ଼ା।
ସିଙ୍ଗିଡ଼ା? ଇଏ ପୁଣି ସାହୁ ମଉସାଙ୍କ ଦୋକାନର ସିଙ୍ଗିଡ଼ା? ଆରେ ବାह, ଏ ଆଇଟମ୍ ତ ବହୁତ ବଢ଼ିଆ ହେଇଥିବ। ଆଗରୁ ଆଦର୍ଶ ଆମ ଘରକୁ ଗଲାବେଳେ ସବୁବେଳେ ମୋ ପାଇଁ ସିଙ୍ଗଡ଼ା ନେଇକି ଯାଉଥିଲା।
ହଁ ମମତା ମା, ଶୀତୁଆ ସକାଳରେ ଗରମ ଗରମ ଅଦା ଆଉ ଲେମନ୍ ଗ୍ରାସ୍ ପକା ଚା ସାଙ୍ଗକୁ ଗରମ ଗରମ ସିଙ୍ଗିଡ଼ାର ମଜା କିଛି ଖାସ୍ ହେଇଥାଏ, ଆଉ ଇଏ ବହୁତ ଟେଷ୍ଟି ମଧ୍ୟ। ଆଦର୍ଶ, ତମେ ୟାକୁ ରଖ, ମୁଁ ସମସ୍ତଙ୍କ ପାଇଁ ଗରମ ଗରମ ଚା ନେଇକି ଆସୁଛି।
ଆଶ୍ଚର୍ଯ୍ୟ, ମାନିବାକୁ ପଡ଼ିବ ଏ ପଲ୍ଲବୀର ସାହସକୁ। ଇଏ ତ ବଡ଼ ମାଙ୍କ ମୁହଁ ବି ବନ୍ଦ କରିଦେଲା।
ମୁଁ ତ ଭାବିଥିଲି ଦିଦିଙ୍କ କଥା ଶୁଣି ପଲ୍ଲବୀ ଭାଙ୍ଗି ପଡ଼ିବ, କିନ୍ତୁ ଯାହା ହଉ ଖୁବ୍ ସାହସ ଦେଖେଇଲା ଆଜି ସିଏ।
ତମକୁ ମାନିବାକୁ ପଡ଼ିବ ପଲ୍ଲବୀ, ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କଲ ମାଆଙ୍କୁ ଆଜି ତମେ।
ଖୁଡ଼ି, ପଲ୍ଲବୀ ଚା ନେଇ ଆସିବା ଭିତରେ ଚାଲ, ଏଥିରେ ଯେଉଁ ସିଙ୍ଗଡ଼ା ଅଛି ଆମେ ସମସ୍ତଙ୍କ ପାଇଁ ବାହାର କରି ରଖିଦେବା।
ଠିକ ଅଛି ରିମଝିମ୍, ଯା ଜଲ୍ଦି ପ୍ଲେଟ୍ ନେଇକି ଆ, ଜଲ୍ଦି।
ହଁ।
ମା, ତମେ ସାହୁ ମଉସାଙ୍କ ସିଙ୍ଗଡ଼ା କେବେ ଖାଇନା ନା? ଏ ସିଙ୍ଗଡ଼ା ଖାଅ, ଦେଖିବ ବହୁତ ଟେଷ୍ଟି ଲାଗିବ। ଜାଣିଛ ମା, ଏ ସାହୁ ମଉସାଙ୍କ ସିଙ୍ଗଡ଼ା ପୁରା ସହରରେ ଫେମସ୍।
ସିଙ୍ଗଡ଼ା ହଉ କି ତୋ ସ୍ତ୍ରୀ, ତୋ ଷ୍ଟାଣ୍ଡାର୍ଡକୁ ଦେଖି ତୋର ସବୁ ଚଏସ୍ ଘଟିଆ ଆଉ ମିଡିଲ କ୍ଲାସ୍ ହେଇଗଲାଣି।
ମୋ ଚଏସ୍ ଆରମ୍ଭରୁ ଏଇଆ ଥିଲା ମା।
ମୁଁ ତ ସେଇଆ ହିଁ କହୁଛି ନା, ମମତାଙ୍କ ସଙ୍ଗତରେ ତୁ ତ ଆରମ୍ଭରୁ ଅଛୁ, ତେଣୁ ରାସ୍ତା କଡ଼ର ଏ ଶସ୍ତା ସିଙ୍ଗଡ଼ା ଭଳି ତୋ ଚଏସ୍ ବି ଶସ୍ତା ହେଇ ରହିଗଲା। କିନ୍ତୁ ମୁଁ ଏସବୁ ଚଏସ୍ କରେନି, କାହିଁକିନା ମୋ ଷ୍ଟାଣ୍ଡାର୍ଡ ହିଁ ଅଲଗା।
ଦିଦି, ତମେ ଥରେ ଚିନ୍ତା କର, ଆଦର୍ଶ କେବେ କୋଉ ଖରାପ ଦୋକାନରୁ ଜିନିଷ କିଣିପାରେ? ସେ ଦୋକାନ ସେ ଅଞ୍ଚଳରେ ଫେମସ୍। ସେ ଅଞ୍ଚଳ କାହିଁକି, ପୁରା ସହରରେ ଫେମସ୍ ସେ ଦୋକାନ। ଦିଦି, ଚାହା ସାଙ୍ଗରେ ଥରେ ଏ ସିଙ୍ଗଡ଼ାକୁ ତ ଖାଇକି ଦେଖ। ଆଦର୍ଶ, ତୁ ବି ବସ୍।
ଖୁଡ଼ି, ତମମାନେ ଖାଅ, ମୁଁ ଯାଇକି ଫ୍ରେଶ୍ ହେଇକି ଆସୁଛି। ମାଙ୍କ କଥା ଶୁଣି ମୋ ପେଟ ପୁରି ଗଲାଣି, ଆଉ ଆଜି ଦିନସାରା ଖାଇବାକୁ ବି ଦରକାର ପଡ଼ିବନି।
ଆଶ୍ଚର୍ଯ୍ୟ, ଗଙ୍ଗା ଓଲଟା ବହିବା କେବେଠୁ ଆରମ୍ଭ ହେଲାଣି? ଆଦର୍ଶ ପୁଣି ବଡ଼ ମାଙ୍କୁ ଶୁଣେଇ ଚାଲିଗଲେ। ଇଏ ତ ବ୍ରେକିଂ ନ୍ୟୁଜ୍। ଏବେ ତ ଆଦର୍ଶ ଯୋଉଭଳି ସବୁ କଥାରେ ପଲ୍ଲବୀକୁ ସପୋର୍ଟ କଲେଣି, ଏଣିକି ରୂପସା ତ ଆଉ ପଲ୍ଲବୀର କିଛି କରିପାରିବନି।
ବହୁତ ବଡ଼ ହେଇଗଲୁଣି ତୁ। ମା ଦିପଦ କହିଦେଲା ବୋଲି ତୁ ଏଠୁ ନ ଖାଇ ଚାଲିଗଲୁ। ଥରେ ବି ଭାବିଲୁନି ତୁ ନ ଖାଇଲେ ତୋ ମା ବି ଖାଇବନି। ତତେ କହିଲି ନା ଠିଆ ହୋ। ଆଦର୍ଶ, ସେଇଠି ଠିଆ ହୋ, ତତେ ମୋ ରାଣ।
ପ୍ଲିଜ୍ ମା, ଏସବୁ ଛୋଟ ମୋଟ କଥା ପାଇଁ ତମେ ତମ ରାଣ ପକାଅନି। ତମ ରାଣ ଭାଙ୍ଗିବାକୁ ମୋତେ ଆଦୌ ଭଲ ଲାଗେନି।
ତତେ ତ ମାର ରାଣ ପାଇଁ ବି ଚିନ୍ତା ନାହିଁ ଆଦର୍ଶ। ହଁ, ଚିନ୍ତା ଲାଗିବ ବା କାହିଁକି? ତୋ ମା ମରିଗଲେ ତୋର କ'ଣ ଅଛି?
ମା, ତମେ ବି ଭଲ ଭାବେ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ତମ କଥା ରଖି ମୁଁ ପରେ ଖାଇଦେବି, କିନ୍ତୁ ପ୍ଲିଜ୍ ଏବେ ମୋତେ ବାଧ୍ୟ କରନି। ପଲ୍ଲବୀଙ୍କ ହାତରେ ରୁମ୍କୁ ଚା ଆଉ ସିଙ୍ଗଡ଼ା ପଠାଇଦେବ।
ଏ ଆଦର୍ଶ ବି ନା, ଏତେ କରି ବୁଝେଇଲି, ତଥାପି।
ବି ଶୁଣିଲେନି, ପୁଣି ମାମାଙ୍କ ମନରେ ଦୁଃଖ ଦେଲେ ଆଜି। ମୁଁ ୟାଙ୍କୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ତମ କଲିଜାକୁ ଏଥର ଶାନ୍ତି ମିଳିଗଲା ତ ମମତା? ମୋ ପୁଅ ଆଉ ମୋ କଥା ମାନୁନି, ତମ କଥା ମାନୁଛି। ଏ କଥା ଦେଖି ତମକୁ ତ ବହୁତ ଖୁସି ଲାଗୁଥିବ ନିଶ୍ଚୟ।
ଦିଦି, ଆଦର୍ଶ କେବେ ତମ କଥା ନ ଶୁଣୁ ଏକଥା ତ ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି। କିନ୍ତୁ ହଁ, ଗୋଟେ କଥା ପାଇଁ ତ ମୋତେ ନିଶ୍ଚୟ ଖୁସି ଲାଗୁଛି ଯେ ତମେ ଆଦର୍ଶକୁ କେତେ ଭଲ ପାଅ। ମୁଁ ତ ଆଜି ଜାଣିଗଲି ଦିଦି, ତମେ ଯେତେ ଜିଦ୍ ଧର ପଛେ କିନ୍ତୁ ଆଦର୍ଶର ଖୁସି ପାଇଁ ତମେ ପଲ୍ଲବୀକୁ ନିଶ୍ଚୟ ଆପଣେଇ ନେବ। ତାର ପ୍ରମାଣ ମୋତେ ଆଜି ମିଳିଗଲା। ତମେ ଆଦର୍ଶକୁ ବହୁତ ଭଲ ପାଅ ଦିଦି, ବହୁତ ଭଲ ପାଅ।
କଥା ତ ମା ଏକଦମ ଠିକ କହିଦେଇ ଗଲେ। ପଛେ ଯାହା ବି ହେଇଯାଉ, ଆଦର୍ଶଙ୍କ ସାମ୍ନାରେ ବଡ଼ ମା ମହମ ଭଳି ତରଳି ହିଁ ଯାଆନ୍ତି। ଦେଖାଯାଉ ଏବେ ଆଗକୁ ଏ ନାଟକ କୋଉ ମୋଡ଼ ନଉଛି।
ମାମା, ଚା।
ମୁଣ୍ଡ ଖରାପ ହେଇଗଲାଣି ତମର, ଦେଖାଯାଉନି ତମକୁ? ସବୁବେଳେ ଏମିତି ପାଗଳଙ୍କ ଭଳି ହରକତ କରୁଛ। ବୟସ କେତେ ହେଲାଣି ତମର, ଆଉ କେମିତି ବିହେଭ କରୁଛ ତମେ?
ଟିକେ ଧୀରେ କଥାବାର୍ତ୍ତା କର, ଚିଲେଇବା ଦରକାର ନାହିଁ। ମୁଁ ତମ ଚାକରାଣୀ ନୁହଁ, ୱାଇଫ ମୁଁ ତମର। ଆଉ ୱାଇଫ ସହିତ କେମିତି ବିହେଭ କରାଯାଏ ସେ କଥା ଯାଇ ଶିଖ ତମ ଭାଇ ପାଖରୁ। କେମିତି ଦରକାର ପଡ଼ିଲେ ୱାଇଫକୁ ସପୋର୍ଟ କରି ତା ସାଙ୍ଗରେ ଠିଆ ହୁଅନ୍ତି ସେ କଥା ବି ଯାଇ ଶିଖ ତମେ ତାଙ୍କ ପାଖରୁ।
ବେଶୀ ଉଡ଼ିବା ଦରକାର ନାହିଁ, ନିଜ ଔକାତ ଭିତରେ ରୁହ।
ବହୁତ ହେଇଗଲା, ବହୁତ ଶୁଣିଦେଲି ମୁଁ, ବହୁତ ସପୋର୍ଟ ବି କରିଛି ତମକୁ, ଏଇଆ ଭାବିକି ଯେ କେବେ ନା କେବେ ତମେ ସୁଧରି ଯିବ, ମତେ ଗୋଟେ ଭଲ ଲାଇଫ ଦବ। ତମରି ପାଇଁ ଚୋରି ବି କରିଛି, ରୂପସା ଭଳି ଗୋଟେ ଝିଅର ପାଦ ଚାଟିଛି ମୁଁ, ଖାସ କରି ତମ ପକେଟ ଗରମ କରିବା ପାଇଁ। ତାରି ପାଖରୁ ଟଙ୍କା ଝଡ଼ି ଆଣି ତମ ହାତରେ ଧରେଇଛି ବୋଲି ତମେ ମତେ ଆଜି ନାଲି ଆଖି ଦେଖାଉଛ। ଭାବୁଥିବ ମୋ ପାଖରେ ଏତେ କନଫିଡେନ୍ସ ଆସିଲା କୋଉଠୁ, ଏଇଆ ନା? ତ ଶୁଣ, ଏସବୁ ମୁଁ ପଲ୍ଲବୀ ପାଖରୁ ଶିଖିଛି। ପଲ୍ଲବୀର କନଫିଡେନ୍ସ ଦେଖି ରୂପସା ଆଉ କେବେ ଘରକୁ ବୋହୂ ହେଇ ଆସିବ ମତେ କାହିଁ ଲାଗୁନି। ତା ସାଙ୍ଗକୁ ପୁଣି ଆଦର୍ଶ ପଲ୍ଲବୀକୁ ସପୋର୍ଟ କରି ଯୋଉଭଳି ବଡ଼ ମାଙ୍କ ସହିତ ଲଢ଼େଇ କରୁଛନ୍ତି ନା, ରୂପସା ଏଇ ଘରକୁ ଆସିବ ଆଉ ଆମେ ତା ପାଖରୁ ଟଙ୍କା ଗଛରୁ ଟଙ୍କା ଝଡ଼େଇଲା ଭଳି ଟଙ୍କା ଝଡ଼େଇବା, ସେ କଥା ତମେ ଭୁଲିଯାଅ। ତମେ ମତେ ନ କହି ନିଜେ ନିଜ ଓକାତରେ ରହିବା ଶିଖ, ଆଉ ନିଜେ ପରିଶ୍ରମ କରି ଟଙ୍କା ରୋଜଗାର କରିବା ଶିଖ, ଅନ୍ୟ ଉପରେ ନିର୍ଭର କରିକି ନୁହଁ।
ବହୁତ କହିଲଣି ତମେ ରିମଝିମ୍, କଇଁଚି ଭଳି ତମ ଜିଭ ଚାଲୁଛି। ତମ ଜିଭକୁ ମତେ କାଟିବାକୁ ପଡିବ।
ଅଣ୍ଡିରା ପଣ ଦେଖି ହଉଥିଲେ, ଏବେ ଠିକ ପାନେ ପାଇଛନ୍ତି।
ଏ ବଦମାସ, ତମ ଯୋଗୁଁ ମୋ ହାତରୁ ଚା ଟ୍ରେ ଆଉ ସିଙ୍ଗଡ଼ା ତଳେ ଖସି ପଡ଼ିଥାନ୍ତା। ସବୁବେଳେ ତମର ମଜାକ। ମନେ ରଖ, ମୁଁ ତମର ୱାଇଫ୍, କୋଉ ଛୋଟ ଛୁଆ ନୁହଁ ଯେ ତମେ ସବୁବେଳେ ମୋ ସହିତ ଏମିତି ମଜାକ ଖେଳିବ। କେତେ ସ୍ନେହରେ ତମ ପାଇଁ ମୁଁ ସକାଳୁ ଚା ଜଳଖିଆ ଧରିକି ଆସିଥିଲି, କିନ୍ତୁ ତମକୁ ଥଟ୍ଟା ଲାଗିଛି। ସକାଳୁ ସକାଳୁ ମୋ ମୁଡ୍ ଅଫ୍ କରିଦେଲେ।
ଓ, ମୁଁ ଜାଣିଛି ଏ ରାଗ ମୋ ଉପରେ ନୁହଁ, ମାଆଙ୍କ ଉପରେ ରାଗି ତାଙ୍କ ରାଗ ସବୁ ମୋ ଉପରେ ସୁଝାଉଛ।
ବେକାର କଥା ବନ୍ଦ କର। ମୁଁ ମାଙ୍କ କଥାରେ ଜମା ବି ରାଗିନି, ମୁଁ ତମ ଉପରେ ରାଗିଛି।
ଇମ୍ପସିବୁଲ୍। ଏଇ ଛୋଟିଆ କଥା ପାଇଁ ତମେ ମୋ ଉପରେ କେବେ ରାଗି ନପାର।
କ'ଣ କହିଲ? କ'ଣ କହିଲ? ଏଇଟା ଛୋଟିଆ କଥା, ଛୋଟ କଥା ଏଇଟା। ତମେ କ'ଣ ଭାବୁଛ? ତମେ ମତେ ଡରେଇ ଦେଲ ଆଉ ସେଇ ଡରରେ ମୋ ହାତରୁ ଚାହା ଟ୍ରେ ଖସି ତଳେ ପଡ଼ିଯାଇଥାନ୍ତା, ସେଇଥିପାଇଁ ମୁଁ ରାଗିଛି ନା?
ତ ପୁଣି ମେମ୍ ସାହେବଙ୍କର ନାକ ଅଗରେ ଏବେ ଏତେ ରାଗ କ'ଣ ପାଇଁ?
ତମେ ମାମାଙ୍କ ସହିତ ଏମିତି ମୁହଁ ଲଢ଼େଇ ଯୁକ୍ତି କରିବା କ'ଣ ଦରକାର ଥିଲା? ଆମ ଭିତରେ କ'ଣ କଥା ହେଇଥିଲା କୁହ? ମାମାଙ୍କୁ ତମେ କେବେ ଉତ୍ତର ଦବନି, ତାଙ୍କୁ କାଟିଲା ଭଳି କିଛି ବି କଥା କହିବନି, ତାଙ୍କୁ ଇନସଲ୍ଟ କରିବନି, ଏସବୁ କଥା ହେଇଥିଲା କି ନାହିଁ କୁହ? କିନ୍ତୁ ଘରେ ପାଦ ଦଉ ଦଉ ତମେ ସେତିକି ବି କଥା ରଖିପାରିଲନି, ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲ।
ସରି।
କ'ଣ ସରି ଆଦର୍ଶ? ତମେ ମୋ କାମ ସବୁବେଳେ ଜାଣି ଶୁଣିକି ବିଗାଡ଼ି ଦଉଛ। ଥରେ ତ ବୁଝିବାକୁ ଚେଷ୍ଟା କର। ତମେ ଏସବୁ କଥା କହି ମାମାଙ୍କ ହୃଦୟକୁ ଯେତେ କଷ୍ଟ ଦବ, ମତେ ତାଙ୍କ ହୃଦୟ ଜିତିବା ପାଇଁ ସେତେ ଅଧିକ କଷ୍ଟ ହେଇପଡ଼ିବ। କ'ଣ ଏତିକି ବି ବୁଝିପାରୁନ ତମେ?
ହେଲା ବାବା, ହେଲା, ସରି, ବୁଝିଗଲି। ଏବେ ଆଉ କେବେ ବି କହିବିନି। କିନ୍ତୁ ପଲ୍ଲବୀ, ସେ ତମକୁ ପୁଣି ଥରେ ବାଧିଲା ଭଳି କଥା କାହିଁ କହିଲେ?
ତ ତାଙ୍କୁ କହିବାକୁ ଦିଅ ନା। ମୁଁ ତାଙ୍କର ସବୁ କଥା ସହିଯିବି, କିନ୍ତୁ ମୁଁ ତମର ଏ ଷ୍ଟୁପିଡିଟି ଜମା ବି ସହିପାରୁନି। ଏବେ ପୁଣି କୁଆଡ଼େ ବାହାରିଲ? ଏ ଚା ଆଉ ସିଙ୍ଗଡ଼ା କିଏ ଖାଇବ?
ମୁଁ ଖାଇବିନି।
ଦେଖ ଆଦର୍ଶ, ମତେ ରଗାଅନି କହିଦଉଛି, ଚୁପଚାପ ଖାଇକି ଯାଅ, ଖାଇକି ଯାଅ, ନହେଲେ ମୁଁ ଜବରଦସ୍ତ ଖୁଆଇଦେବି। ଆରେ ଆରେ, ଧୀରେ ଖାଅ, ସିଙ୍ଗଡ଼ା କୁଆଡ଼େ ଡିଆଁ ମାରି ଚାଲି ଯାଉନି, ଧୀରେ। ଦେଖିଲ ନା ତଣ୍ଟିରେ ଲାଗିଲା। ନିଅ ପାଣି ପିଇଦିଅ, ନିଅ ଟିକେ ପାଣି ପିଇଦିଅ। ହେଲା ବାବା, ଆଜି ମୁଁ ବେଶୀ ଅଧିକା କହିଦେଲି, ସେଥିପାଇଁ ଆମ୍ ସରି। ଏବେ ତ ରାଗ ଛାଡ଼।
ଥିଲି ମୋ ହଜବେଣ୍ଡ ତାଙ୍କ ନିଜ ହାତରେ ମୋତେ ସିଙ୍ଗଡ଼ା ଖୁଆଇଦେବେ, କିନ୍ତୁ ସେ ତ ଏବେ ବି ରାଗିକି ଅଛନ୍ତି। କ'ଣ କରିବି, ଯାଉଛି ଯିବି। ହଉ, କାହାକୁ ରଗେଇବା ଉଚିତ ନୁହଁ କି କାହାକୁ ବାଧ୍ୟ କରିବା ବି ଉଚିତ ନୁହଁ। ଯାଉଛି।
ତତେ ଆଖି ନୀତିରେ ଖୋଜୁଛି, ତୋ ଖବର ପଚାରି ବୁଝୁଛି, ତୋ ସାଥେ ମୋ ପ୍ରେମ ଅଛି।
ହଁ, ଯେବେ ମୋର ପାଉଁଜି ବାଜୁଛି, ଭାବନାର ଭିତରେ ହଜୁଛି, ମନ ତତେ ନେଲା ବାଛି।
ପାଦ ଥାପିଲା ଋତୁ ହୃଦୟର ମାଟିରେ, ଖୁସି ଖୁସି ଯାଏ ମୋର ସବୁଦିନ କଟିରେ। ତତେ ପାଇ ମୁଁ ଏବେ ସବୁ ପାଇଛି, ତୋ ବିନା ଜୀବନେ ଆଉ ଚାହୁଁନି କିଛି, ତୋ ବିନା ଜୀବନେ ଆଉ ଚାହୁଁନି କିଛି।
ଦିଦିଙ୍କର ବାହାଘର ସରିଗଲା ଆଦର୍ଶ, ଏବେ ମାନବକୁ ଜୁଇଁ ଡାକରା କରିକି ଘରକୁ ଡାକିବାକୁ ପଡ଼ିବ। ଦିଦିଙ୍କୁ ଅଷ୍ଟମଙ୍ଗୁଳା ଭୋଜନ କରେଇବାକୁ ପଡ଼ିବ। ସେଥିପାଇଁ ଦିଦି, ମାନବ, ମନ୍ଦିର ଆଣ୍ଟି ଏମାନଙ୍କୁ ଘରକୁ ଇନଭାଇଟ୍ କରିବାକୁ ପଡ଼ିବ। ମମତା ମା ସଙ୍କୋଚ କରିକି ଏକଥା ମାମାଙ୍କ ଆଗରେ କହିପାରୁନାହାନ୍ତି, ତେଣୁ ତମେ ଟିକେ ମାମାଙ୍କ ଆଗରେ କୁହ।
ଠିକ୍ ଅଛି, ମୁଁ କହିବି।